ଜୟ ଜଗନ୍ନାଥ। ସନ୍ଧ୍ୟାର ପ୍ରଥମ ଖବରଟି, ଆଇପିଏଲ୍ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲା ଦିଲ୍ଲୀ। ଆଜି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଚଳିତ ଆଇପିଏଲ୍ର 22ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଚଳିତ ଆଇପିଏଲ୍ରେ ଦିଲ୍ଲୀର ଉତ୍ତମ ପ୍ରଦର୍ଶନ କରି ଖେଳିଥିବା 5ଟି ମ୍ୟାଚ୍ରୁ 4ଟି ବିଜୟ ହାସଲ କରିଛି। ଏହା ସହିତ ଦଳ 8 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ବାଙ୍ଗାଲୋରରେ ମଧ୍ୟ ଦମଦାର ପ୍ରଦର୍ଶନ କରି ଖେଳିଥିବା 5ଟି ମ୍ୟାଚ୍ରୁ 4ଟି ବିଜୟ ହାସଲ କରିଛି। ଏହା ସହିତ ଦଳ 8 ପଏଣ୍ଟ ସହ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଆଜି ଦିଲ୍ଲୀ ଦଳରେ ଗୋଟିଏ ପରିବର୍ତ୍ତନ କରାଯାଇଛି। ଅଶ୍ୱିନୀଙ୍କ ସ୍ଥାନରେ ଈଶାନ୍ତ ଶର୍ମାଙ୍କୁ ଦଳରେ ସାମିଲ କରାଯାଇଛି। କରୋନା ସମୟରେ ନିଜ ପରିବାର ଲୋକଙ୍କ ସହ ରହିବାକୁ ଅଶ୍ୱିନୀ ଅଧାରୁ ଆଇପିଏଲ୍ ଛାଡ଼ିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ କୋଭିଡ ଯୋଜନାକୁ ନେଇ ସୁପ୍ରିମକୋର୍ଟରେ 200 ପୃଷ୍ଠାର ଆଫିଡେଭିଟ୍ ଦାଖଲ କଲେ କେନ୍ଦ୍ର ସରକାର। ଆଜି କେନ୍ଦ୍ର ସରକାର କରୋନାର ଦ୍ୱିତୀୟ ଲହରରେ ମୁକାବିଲା ପାଇଁ କରୁଥିବା ପ୍ରସ୍ତୁତି ନେଇ ନିଜ ଯୋଜନାର ବିଷୟରେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। 200 ପୃଷ୍ଠାର କେନ୍ଦ୍ର ସରକାର ନିଜର ବିଭିନ୍ନ ଯୋଜନାର ବିଷୟରେ ସୁପ୍ରିମକୋର୍ଟ ଅବଗତ କରାଇଛନ୍ତି। ଏହି ଯୋଜନାରେ ମହାମାରୀ ସମ୍ପର୍କରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ବଣ୍ଟନ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ତାଲିକାଭୁକ୍ତ ହୋଇଛି। କେନ୍ଦ୍ର ସରକାର ଦାଖଲ କରିଥିବା ଆଫିଡେଭିଟ୍ରେ କୁହାଯାଇଛି ଯେ ଦେଶରେ ଅମ୍ଳଜାନ ଉତ୍ପାଦନ ତଥା ବିତରଣକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିରନ୍ତର କାର୍ଯ୍ୟ କରୁଛନ୍ତି। ଡାକ୍ତରୀ ଗ୍ରେଡ୍ ତରଳର ଅମ୍ଳଜାନ ଉତ୍ପାଦନ ପାଇଁ ଶିଳ୍ପ ଅମ୍ଳଜାନ ଉତ୍ପାଦନ କାରଖାନାକୁ ଲାଇସେନ୍ସ ଦେବା ଭଳି ପଦକ୍ଷେପ ନିଆଯାଉଛି। ଅମ୍ଳଜାନ ଟ୍ୟାଙ୍କର ଉପଲବ୍ଧତା ମଧ୍ୟ ବୃଦ୍ଧି କରାଯାଉଛି। ପୂର୍ବ ଅପେକ୍ଷା କିଛି ରାଜ୍ୟରେ ଅମ୍ଳଜାନ ଅଭାବ ଦୂର ହୋଇଛି ବୋଲି କେନ୍ଦ୍ର ସୁପ୍ରିମକୋର୍ଟକୁ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ପଶ୍ଚିମ ଓଡ଼ିଶା ଗଲେ 12 ଓଏଏସ୍ ଅଧିକାରୀ। ପଶ୍ଚିମ ଓଡ଼ିଶାରେ କରୋନା ସ୍ଥିତି ଚିନ୍ତାଜନକ ଥିବାରୁ ରାଜ୍ୟରେ ସରକାର ଆଜି 12 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ସେଠାକୁ ପଠାଇଛନ୍ତି। ଏହି ଅଧିକାରୀମାନେ କରୋନା ମୁକାବିଲା କ୍ଷେତ୍ରରେ ଜିଲ୍ଲା ପ୍ରଶାସନକୁ ସହାୟତା କରିବେ। ନୂଆପଡ଼ା ଜିଲ୍ଲାକୁ ବିବେକାନନ୍ଦ ସାହୁ, ହେମନ୍ତ ସିଂ, ଶ୍ୱେତ କୁମାର ଦାସଙ୍କୁ ପଠାଯାଇଛି। ବଲାଙ୍ଗୀର ଜିଲ୍ଲାକୁ ଅଯୋଧ୍ୟାକାନ୍ତ ଶତପଥୀ ଓ ଦିଲ୍ଲୀପ ମହାପାତ୍ରଙ୍କୁ ପଠାଯାଇଛି। ଅନ୍ୟପକ୍ଷରେ ବରଗଡ଼ ଜିଲ୍ଲାକୁ ଦୁର୍ଗାପ୍ରସାଦ ମହାପାତ୍ର ଓ ଧୀରେନ୍ଦ୍ରନାଥ କରଙ୍କୁ ଓ ସମ୍ବଲପୁର ଜିଲ୍ଲାକୁ ଗଲେ ମଧୁସୂଦନ ବେହେରା, ପ୍ରଭାତ ସାହୁ ଓ ସନ୍ତୋଷ ଦାସଙ୍କୁ ପଠାଯାଇଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାକୁ ଆଶିଷ ଜେନା ଏବଂ ଦେବାଶିଷ ପଟ୍ଟନାୟକଙ୍କୁ ପଠାଯାଇଛି। ତୁରନ୍ତ ଏସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ରିପୋର୍ଟ କରିବାକୁ ଏମାନଙ୍କୁ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ଅକ୍ସିଜେନ ଓ ବେଡର ଘୋର ଅଭାବ। ବଲିଉଡ କଳାକାରଙ୍କୁ ନେଇ ଅନ୍ୟ ଧନୀଙ୍କ ବ୍ୟକ୍ତି ଏବେ ବିଦେଶ ମୁହାଁ। କରୋନା ସଂକ୍ରମଣକୁ ହୁ ହୁ ହୋଇ ବଢୁଥିବା ବେଳେ ଅକ୍ସିଜେନ ଓ ବେଡର ଘୋର ଅଭାବ ଦେଖିବାକୁ ମିଳୁଛି। ଏଭଳି ସ୍ଥଳେ ଦେଶ ଛାଡ଼ି ବିଦେଶ ଅଭିମୁଖେ ଭାରତର ଧନୀ ଶ୍ରେଣୀର ବ୍ୟକ୍ତି। କିଛି ଦେଶ ଭାରତୀୟ ନାଗରିକଙ୍କ ପ୍ରବେଶ ଉପରେ କଟକଣା ଲଗାଇଥିବା ବେଳେ ଅନ୍ୟ କିଛି ଦେଶରେ ଏବେ ବି ଭାରତୀୟ ନାଗରିକଙ୍କୁ ପ୍ରବେଶ ଅନୁମତି ରହିଛି, ଯାହାର ସୁଯୋଗ ନେଇ ନିଜେ ନିଜ ପରିବାର ସହ ବିଦେଶ ଚାଲିଯାଉଛନ୍ତି ଦେଶର ବଡ଼ ବଡ଼ ଧନୀଙ୍କ ଶ୍ରେଣୀ ବ୍ୟକ୍ତି। ଏପରିକି ପ୍ରାଇଭେଟ ଜେଟ୍ ବୁକ୍ କରି ବିଦେଶ ଚାଲିଯାଉଥିବା ଖବର ଏବେ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ଅମ୍ଳଜାନର ଅଭାବ ଦୂର କରିବା ପାଇଁ ଦିଲ୍ଲୀରେ ତିଆରି ହେବ 44ଟି ପ୍ଲାଣ୍ଟ, 21ଟି ପ୍ଲାଣ୍ଟ ଦେବ ଫ୍ରାନ୍ସ। ଦିଲ୍ଲୀ ସରକାର ଥାଇଲାଣ୍ଡରୁ 18ଟି କ୍ରାୟୋଜେନିକ୍ ଟ୍ୟାଙ୍କର ଏବଂ ଫ୍ରାନ୍ସରୁ 21ଟି ପ୍ରସ୍ତୁତ ଅମ୍ଳଜାନ କାରଖାନା ଆମଦାନୀ କରିବେ। ଆଜି ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀରେ ଜୀବନ ରକ୍ଷାକାରୀ ଅମ୍ଳଜାନ ଘୋର ଅଭାବ ଦେଖାଦେଉଥିବା ବେଳେ ଏହାକୁ ତୁରନ୍ତ ଦୂର କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି। ଆସନ୍ତା ମାସରେ ଦିଲ୍ଲୀ ସରକାର ବିଭିନ୍ନ ଡାକ୍ତରଖାନାରେ 44ଟି ଅମ୍ଳଜାନ କାରଖାନା ସ୍ଥାପନ କରିବେ, ଯେଉଁଥିରେ 21ଟି ଫ୍ରାନ୍ସରୁ ଆମଦାନୀ ହେବ। ଏପ୍ରିଲ 30 ସୁଦ୍ଧା କେନ୍ଦ୍ର 8ଟି ଅମ୍ଳଜାନ କାରଖାନା ସ୍ଥାପନ କରିବ। ଏହା ସହ କେନ୍ଦ୍ର ଦିଲ୍ଲୀକୁ 5ଟି ଅମ୍ଳଜାନ ଟ୍ୟାଙ୍କର ଯୋଗାଇଥିବା ବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲ ଏକ ଭର୍ଚୁଆଲ ବୈଠକରେ କହିଛନ୍ତି। ପରବର୍ତ୍ତୀ ଖବର, ଘରେ ରହି ଚିକିତ୍ସିତ ହେଉଥିବା କରୋନା ରୋଗୀଙ୍କୁ ବି ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିପାରିବ। ଦେଶରେ ଏବେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ହସ୍ପିଟାଲଗୁଡ଼ିକରେ ଥିବା ଶଯ୍ୟାଗୁଡ଼ିକର ବ୍ୟାପକ ଅଭାବ ଦେଖାଦେଇଛି। ଏତେ ସଂଖ୍ୟକ ସଂକ୍ରମିତଙ୍କ ପାଇଁ ଡାକ୍ତରଖାନାରେ ଶଯ୍ୟା ନାହିଁ। ଫଳରେ ଗୁରୁତର ରୋଗୀମାନଙ୍କ ବ୍ୟତୀତ ଅନ୍ୟମାନଙ୍କୁ ଘରେ ରହି ଚିକିତ୍ସିତ ହେବାକୁ କୁହାଯାଉଛି। ଘରେ ରହି ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ସହ ଚିକିତ୍ସିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠୁଛି ଯେ ଘରେ ରହି ଯେଉଁ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ସେମାନେ ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇପାରିବେ କି?
ଏହାର ଉତ୍ତର ହେଉଛି, ସେମାନଙ୍କ ପାଇଁ ସବୁ ପ୍ରକାର ସ୍ୱାସ୍ଥ୍ୟ ବୀମା ପ୍ଲାନଗୁଡ଼ିକ ଲାଗୁ ହୋଇପାରେ।
Audio Jungle.
କିନ୍ତୁ ଯେଉଁମାନେ କରୋନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ନେଇଥିବେ, ସେମାନେ ଏହାର ସୁଫଳ ପାଇପାରିବେ। ଏପରିକି କେତେକ ପ୍ଲାନ୍ ହେଲା କରୋନା କବଚ, କରୋନା ରକ୍ଷକ ଇତ୍ୟାଦି।
Audio Jungle.
ଏସବୁ ପ୍ଲାନରେ ଘରେ ରହି ଚିକିତ୍ସା ହେଉଥିଲେ ମଧ୍ୟ କ୍ଲେମ୍ ସେଟଲମେଣ୍ଟ ହୋଇପାରିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ, ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ବେଶୀ ଅନୁଭୂତ ହେବାର ସମ୍ଭାବନା ରହିଛି।
Audio Jungle.
ଏହି ଗ୍ରୀଷ୍ମ ପ୍ରଭାବ ସାଧାରଣ ଲୋକଙ୍କ ପାଇଁ ସହନୀୟ ରହିବ। ମାତ୍ର ଗୁରୁତର ଅସୁସ୍ଥ ରୋଗୀ, ଶିଶୁ ଏବଂ ବୃଦ୍ଧମାନଙ୍କ ପାଇଁ ଏହା ଚିନ୍ତାର ବିଷୟ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି।
Audio Jungle.
ଏହି ଅଞ୍ଚଳରେ ଲୋକମାନେ ମଧ୍ୟାହ୍ନ ସମୟରେ ବାହାରକୁ ବାହାରୁଥିଲେ ସାଥିରେ ପାଣି ନେବା ସହ ଅନ୍ୟାନ୍ୟ ସତର୍କତାମୂଳକ ପଦକ୍ଷେପ କରିବା ଉଚିତ ବୋଲି ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
Audio Jungle.
ସେହିପରି ପାଣିପାଗ ବିଭାଗ ପକ୍ଷରୁ ଆହୁରି ବି ସୂଚନା ଦିଆଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, Gajapati ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି।
Audio Jungle.
ପରବର୍ତ୍ତୀ ଖବର, ସାମାଜିକ ଦୂରତା ରକ୍ଷା ନକଲେ ଜଣେ କରୋନା ଆକ୍ରାନ୍ତ 30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିପାରିବ।
Audio Jungle.
ଦେଶରେ କରୋନା ଭୂତାଣୁର ପ୍ରଭାବ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଏବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି।
Audio Jungle.
ସାମାଜିକ ଦୂରତା ରକ୍ଷା ନକଲେ ଜଣେ କରୋନା ଆକ୍ରାନ୍ତ 30 ଦିନରେ 406 ଜଣଙ୍କୁ ସଂକ୍ରମିତ କରିପାରିବ ବୋଲି କହିଛନ୍ତି କେନ୍ଦ୍ର ସରକାର।
Audio Jungle.
ଏହାସହ କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ମାସ୍କ ଏବଂ ସାମାଜିକ ଦୂରତା ଆବଶ୍ୟକୀୟ ପଦକ୍ଷେପ ବୋଲି କେନ୍ଦ୍ର ସରକାର କହିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ Rath Yatra ପାଇଁ ରଥଖଳାରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ।
Audio Jungle.
ବର୍ଷ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଜୋରଦାର ହୋଇଛି।
Audio Jungle.
ବୌଦ୍ଧ ବନଖଣ୍ଡରୁ ଆଜି ଚତୁର୍ଥ ପର୍ଯ୍ୟାୟର 3ଟି ରଥକାଠ ବୋଝେଇ ଟ୍ରକ୍ ପୁରୀ ରଥଖଳାରେ ପହଞ୍ଚିଛି। ମୋଟ 96 ଖଣ୍ଡ କାଠ ଆସିଥିବା ବେଳେ ଏଥିରେ 40 ଫୁଟିଆ 51 ଖଣ୍ଡ ଓ 20 ଫୁଟିଆ 45 ଖଣ୍ଡ ଆସନ ଓ ଧଉରା କାଠ ରହିଛି।
Audio Jungle.
ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବା ବେଳେ ପୂର୍ବ ବର୍ଷର 69 କାଠ ବଳକା ରହିଛି।
Audio Jungle.
ତେଣୁ ଚଳିତ ବର୍ଷ ରଥଯାତ୍ରା ପାଇଁ 796 ଖଣ୍ଡ କାଠର ଆବଶ୍ୟକତା ରହିଛି। ତେବେ 796 ଖଣ୍ଡରୁ ଆଜି ପର୍ଯ୍ୟଟନ ମୋଟ 175 କାଠ କଟକ ଖପୁରିଆ ସମିଲକୁ 276 ଖଣ୍ଡ କାଠ ଯାଇଛି।
Audio Jungle.
ପରବର୍ତ୍ତୀ ଖବର, 18ରୁ 45 ବର୍ଷ ପାଇଁ ଟିକାକରଣ ବିଳମ୍ବ ହୋଇପାରେ।
Audio Jungle.
ଅନିଶ୍ଚିତତା ଘେରରେ ଟିକାକରଣ। 18ରୁ 45 ବର୍ଷ ପାଇଁ ଟିକାକରଣ ବିଳମ୍ବ ହେବ। ଏପରିକି ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା କ୍ଷୀଣ ରହିଛି।
Audio Jungle.
ମେ ମାସ ମଧ୍ୟ ଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ, କିନ୍ତୁ କୋଭିସିଲ୍ଡ ଟିକା ପହଞ୍ଚି ପାରିବ କି ନାହିଁ ତାହା କହି ହେବ ନାହିଁ।
Audio Jungle.
ଟିକା ଉପଲବ୍ଧ ହେବା ପରେ ଟିକାକରଣ କରାଯିବ, ଏଭଳି ଆଶଙ୍କା କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସନ୍ତାକାଲିଠାରୁ ପଞ୍ଜୀକରଣ ଆରମ୍ଭ ହେବ।
Audio Jungle.
କୋଭିନ୍ ଆପ୍କୁ ଯାଇ ସମସ୍ତେ ପଞ୍ଜୀକରଣ କରିପାରିବେ, କିନ୍ତୁ ଏବେ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ।
Audio Jungle.
ଯେବେ ଟିକା ଉପଲବ୍ଧ ହେବ, ସେହି ଅନୁସାରେ ସ୍ଲଟ୍ ଦିଆଯିବ। ସେହି ଅନୁସାରେ ପଞ୍ଜୀକୃତ ନାଗରିକ ଟିକା ନେବେ।